ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ ପ୍ରତିବାଦ କରିବା ଏବଂ ଏକ୍ସରେ ପୋଷ୍ଟ କରିବା ଉପରେ ପ୍ରତିକ୍ରିୟା ରଖିଲା ବିଜେପି। ବିଜେଡି ଶାସନ ସମୟରେ ଓଡ଼ିଶାରେ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଥିଲା ବୋଲି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ବିଭିନ୍ନ ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଥିଲା। ମାଟ୍ରିକ ଏବଂ +2 ପ୍ରଶ୍ନପତ୍ର ଲିକ୍ ହୋଇଥିଲା। 2014ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। 2019ରେ ମାଟ୍ରିକ ଏବଂ ଓଟିଇଟି, 2022ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। 2023ରେ +2 ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଓଏସ୍ଏସ୍ସି ଆକାଉଣ୍ଟ ପରୀକ୍ଷା ପ୍ରଶ୍ନ ଲିକ୍ ହୋଇଥିଲା। 2023ରେ ଓପିଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ବି ଲିକ୍ ହୋଇଥିଲା। ଏସ୍ଏସ୍ବି ଏଏସ୍ଓ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିଲା, କିନ୍ତୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ ତତ୍କାଳୀନ ବିଜେଡି ସରକାର। କୌଣସି ବିଭାଗୀୟ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା।
ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ପାଇଁ ସରକାରରେ ଥିଲା ଏବଂ ଓଡ଼ିଶାରେ ରୁଟିନଲି ପ୍ରତିବର୍ଷ ଯେତେ ସରକାରୀ ଚାକିରି ବାହାରୁଥିଲା, ମାଟ୍ରିକ ଏକ୍ଜାମ୍ ହେଉ, +2 ଏକ୍ଜାମ୍ ହେଉ, ସବୁଥିରେ କୋଶ୍ଚିନ୍ ପତ୍ର ଲିକ୍ ହେଉଥିଲା। ସେ 2014ରେ ଓଟିଇଟି କୋଶ୍ଚିନ୍ ପେପର୍ ଲିକ୍ ହେଲା, କିଛି କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଗଲା ନାହିଁ। 2015ରେ ପୋଲିସ ରିକ୍ରୁଟମେଣ୍ଟ କୋଶ୍ଚିନ୍ ଲିକ୍ ହେଇଥିଲା। 2019ରେ ମାଟ୍ରିକ ଆଉ ଓଟିଇଟି ଦୁଇଟା ଯାକର କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା। 2022ରେ ସମ୍ବଲପୁରରେ ୟୁନିଭର୍ସିଟିର କୋଶ୍ଚିନ୍ ଲିକ୍ ହେଇଥିଲା। 2023ରେ ଏଗେନ୍ +2 କୋଶ୍ଚିନ୍ ଲିକ୍ ହେଲା। ଓଏସ୍ଏସ୍ସିର ଆକାଉଣ୍ଟ ଏକ୍ଜାମ୍ରେ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍, ତାର କୋଶ୍ଚିନ୍ ଲିକ୍ ହେଲା। 2023ରେ ସେଇ ଓପିଏସ୍ସିର ଯେଉଁ ଜେଇ ସିଭିଲ୍ ମେନ୍ ଏକ୍ଜାମ୍ ଥିଲା, ତାର କୋଶ୍ଚିନ୍ ଲିକ୍ ହେଲା। ଗୋଟେ ବଡ଼ ର୍ୟାକେଟ୍ କଥା ସାମ୍ନାକୁ ଆସିଲା। ଏସ୍ଏସ୍ବି ଯେଉଁ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଅଛି, ତାର ଜୁନିୟର କ୍ଲର୍କର କୋଶ୍ଚିନ୍ ଲିକ୍ ହେଇଥିଲା। ଏଏସ୍ଓ ଏକ୍ଜାମ୍ର କୋଶ୍ଚିନ୍ ଲିକ୍ ହେଇଛି। ଓଡ଼ିଶାରେ ଅନେକ କୋଶ୍ଚିନ୍, ପରୀକ୍ଷା ପତ୍ର ହେଉ, ସରକାରୀ ନିଯୁକ୍ତିର ହେଉ, ବାରମ୍ବାର କୋଶ୍ଚିନ୍ ଲିକ୍ ହେଉଥିଲା। ଆପଣ କୁହନ୍ତୁ, ଓଡ଼ିଶାରେ OPSC, OSSC, OSSC, SSB, ଏ ଯେତେ ଗୁଡ଼ିଏ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, ଓଟିଇଟି, ଏ ଯେତେ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, କାହାର ବିଭାଗୀୟ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
Geeta Autonomous College. Come and be a part of new learning.